ତଳକୁ ଏ ବସ୍ଟି ଖସି ପଡ଼ିବା ପରେ ଅନେକ ଯାତ୍ରୀ ସେଠାରେ ଚାପି ହୋଇ ରହିଛନ୍ତି, ଯେଉଁମାନେ ବର୍ତ୍ତମାନ ସ୍ଥାନୀୟ ଲୋକେ ଯାଇ ପହଞ୍ଚିଛନ୍ତି। କିଛି ଯାତ୍ରୀଙ୍କୁ ସେଠାରୁ ଉଦ୍ଧାର କରି ନିକଟସ୍ଥ ହସ୍ପିଟାଲକୁ ମଧ୍ୟ ପଠାଉଛନ୍ତି। ଉଦ୍ଧାର କରି ଚିକିତ୍ସା ପାଇଁ ହସ୍ପିଟାଲକୁ ପଠାଯାଉଛି। ଯାଜପୁର କୁଆଖିଆରେ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଭାରସାମ୍ୟ ହରାଇ ଓଭରବ୍ରିଜ୍ ତଳକୁ ବସ୍ଟି ଖସି ପଡ଼ିଛି। NH 16 ଜାତୀୟ ରାଜପଥ 16 ବାରବାଟୀ ଛକ ନିକଟରେ ଇଏ ଦୁର୍ଘଟଣା ହୋଇଛି। ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହା ପୁରୀରୁ କୋଲକାତା ଅଭିମୁଖେ ଯାଉଥିବା ସୂଚନା ମିଳିଛି। ତେଣୁ ବସ୍ରେ ଯାଉଥିବା ଯାତ୍ରୀମାନେ, କିଛି ଯାତ୍ରୀ ଏବେ ବି ସେଠି ଫସି ରହିଛନ୍ତି ବା ବସ୍ଟି ଯେହେତୁ ବ୍ରିଜ୍ ଉପରୁ ଖସି ଯାଇଛି, ତେଣୁ ଅନେକ ଯାତ୍ରୀ ବର୍ତ୍ତମାନ ଚାପି ହୋଇ ରହିଥିବା କଥା କୁହାଯାଉଛି। କିଛି ସ୍ଥାନୀୟ ଲୋକେ ପହଞ୍ଚିଛନ୍ତି ଏବଂ ତୁରନ୍ତ ସେମାନଙ୍କୁ ଉଦ୍ଧାର କରାଯାଉଛି। ଅନେକ ଆହତ ଯାତ୍ରୀଙ୍କୁ ବସ୍ରୁ ଉଦ୍ଧାର କରାଯାଇ ନିକଟସ୍ଥ ହସ୍ପିଟାଲକୁ ନିଆଯାଉଛି। ଧର୍ମଶାଳା ହସ୍ପିଟାଲରେ ସେମାନଙ୍କର ଚିକିତ୍ସା ପାଇଁ ବ୍ୟବସ୍ଥା କରାଯାଇଛି। ଯାଜପୁର ନିକଟରେ ଏ ବଡ଼ ଦୁର୍ଘଟଣା ଘଟିଛି। ପୁରୀରୁ କୋଲକାତା ଯାଉଥିଲା ଏ ଯାତ୍ରୀବାହୀ ବସ୍ଟି। ଧୀରେ ଧୀରେ ଖବର ଆସୁଛି କି ସେଠି ସ୍ଥିତି କ'ଣ ରହିଛି, ଦୁର୍ଘଟଣାସ୍ଥଳରେ ବର୍ତ୍ତମାନ କିଭଳି ଉଦ୍ଧାର କାର୍ଯ୍ୟ ଚାଲିଛି, ଏ ବାବଦରେ ଖବର ବା ଚିତ୍ର ଆମେ ଆପଣଙ୍କୁ ଦେଖାଇବୁ। କିନ୍ତୁ ଏ ଦୁଃଖଦ ଖବର ଆସି ପହଞ୍ଚୁଛି ଯାଜପୁରରୁ। ଯାଜପୁର କୁଆଖିଆରେ ଯାତ୍ରୀବାହୀ ବସ୍ ଓଲଟି ଯାଇଛି। ଏକ ଦୁଃଖଦ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ଓଭରବ୍ରିଜ ତଳକୁ ବସ୍ଟି ଖସି ପଡ଼ିଛି। ଯେଉଁ ଯାତ୍ରୀମାନେ ଏ ବସ୍ରେ ଯାଉଥିଲେ ପ୍ରାୟତଃ ସମସ୍ତେ ଆହତ ହୋଇଛନ୍ତି। 40ରୁ ଅଧିକ ଯାତ୍ରୀ ଏ ବସ୍ରେ ଥିବା କୁହାଯାଉଛି। ତେଣୁ ସମସ୍ତେ ଆହତ ହୋଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ ସୂଚନା ମିଳିନାହିଁ କି କେତେ ଯାତ୍ରୀ ସେଥିରେ ଯାଉଥିଲେ ଏବଂ ସମସ୍ତଙ୍କୁ ଉଦ୍ଧାର କରାଗଲାଣି କି ନାହିଁ। ରାତିର ଅନ୍ଧାର ରହିଛି, ଉଦ୍ଧାର କାର୍ଯ୍ୟ ମଧ୍ୟ କଷ୍ଟକର ହେଇଛି, କିନ୍ତୁ ସ୍ଥାନୀୟ ଲୋକମାନେ ତୁରନ୍ତ ସେଠାରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଯେଉଁମାନେ ଯାତ୍ରୀମାନେ ଆହତ ରହିଛନ୍ତି ସେମାନଙ୍କୁ ତୁରନ୍ତ ଉଦ୍ଧାର କରି ଧର୍ମଶାଳା ହସ୍ପିଟାଲକୁ ନିଆଯାଉଛି। ଆମ ପ୍ରତିନିଧି ସୁଜିତ ମଲ୍ଲିକ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ସୁଜିତ, ଦୁର୍ଘଟଣାସ୍ଥଳରେ ବର୍ତ୍ତମାନ କ'ଣ ସୂଚନା, କ'ଣ ସ୍ଥିତି ଏବଂ ଏବେ ବି କ'ଣ ଅନେକ ଆହତ ରହିଛନ୍ତି ବା ଅନେକ ଯାତ୍ରୀ ରହିଛନ୍ତି କି ବସ୍ ଭିତରେ, ନା ଉଦ୍ଧାର କାର୍ଯ୍ୟ କିଭଳି ଭାବରେ ଚାଲିଛି?
ଦେଖନ୍ତୁ ଉଦିତ, ଘଟଣାଟି 16 ନମ୍ବର ଜାତୀୟ ରାଜପଥର ବାରବାଟୀ ଛକ ନିକଟରେ ହେଇଛି ଏବଂ ଜାତୀୟ ରାଜପଥ ଯୋଉ ବନ୍ଧ ଭଳି ରାସ୍ତା ରହିଥିଲା, ପୋଲ ପୂର୍ବରୁ ବସଟି ଲେଉଟି ପଡିଛି ଏବଂ ବସଟି ତଳେ ଲେଉଟି ପଡିବା ଫଳରେ ବସରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ଯାତ୍ରୀ ଗୁରୁତର ଭାବରେ ଆହତ ହେଇଛନ୍ତି, ଯାହା ଅନୁମାନ କରାଯାଉଛି। ତେବେ କିଛି ଯାତ୍ରୀଙ୍କୁ ବର୍ତ୍ତମାନ ସୁଦ୍ଧା ଧର୍ମଶାଳା ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ଚିକିତ୍ସା ପାଇଁ। ତେବେ ଆଉ କିଛି ଯାତ୍ରୀ ମଧ୍ୟ ବସରେ ଫସି ରହିଥିବା ସନ୍ଦେହ କରାଯାଉଛି। ତେଣୁ ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକଙ୍କ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଆମ୍ବୁଲାନ୍ସ ମଧ୍ୟ ଗୋଟେ ପରେ ଗୋଟେ ଆମ୍ବୁଲାନ୍ସ ଆସିକି ଯୋଉମାନେ ଆହତ ହେଇଛନ୍ତି ସେମାନଙ୍କୁ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଉଛି। ଧର୍ମଶାଳାରେ ଡାକ୍ତରଖାନାରେ ଆହତମାନଙ୍କୁ ରଖିକି ଚିକିତ୍ସା କରାଯାଉଛି।
ସୁଜିତ, ଏବେ ଯୋଉ ଦୁର୍ଘଟଣା ଘଟିଛି 40ରୁ ଅଧିକ ଯାତ୍ରୀ ଥିଲେ ବୋଲି କୁହାଯାଉଛି, ସମସ୍ତଙ୍କୁ ଉଦ୍ଧାର କରାଗଲାଣି ନା ଆହୁରି ମଧ୍ୟ ଅନେକ ଯାତ୍ରୀ ଫସି ରହିଛନ୍ତି? ଅପଡେଟ୍ କ'ଣ ସୁଜିତ?
ଦେଖନ୍ତୁ ଉଦିତ, ପ୍ରାୟ 25ରୁ ଉର୍ଦ୍ଧ୍ୱ ଯାତ୍ରୀ ଉଦ୍ଧାର ସରିଛନ୍ତି ଏବଂ ଆହୁରି କିଛି ଯାତ୍ରୀ ମଧ୍ୟ ବସ୍ ଭିତରେ ଫସି ରହିଛନ୍ତି।
ଓକେ।
ବସ୍ କଟର ସାହାଯ୍ୟରେ ବସରୁ ଯାତ୍ରୀମାନଙ୍କୁ ଉଦ୍ଧାର କରାଯାଉଛି। ଉଦ୍ଧାର କାର୍ଯ୍ୟ ଏବେ ବି ବଳବତ୍ତର ରହିଛି। ତେବେ ସ୍ଥାନୀୟ ପୋଲିସ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଯୋଉମାନେ ଉଦ୍ଧାର ହେଉଛନ୍ତି ତୁରନ୍ତ ସେମାନଙ୍କୁ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଉଛି ଏବଂ ଆହତମାନେ ଧର୍ମଶାଳା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତେବେ ବସଟି ପୁରୀରୁ କଲିକତା ଯାଉଥିବା।
ସୁଜିତ, ଦୁର୍ଘଟଣା କେମିତି ଘଟିଲା? ଦୁର୍ଘଟଣା କେତେବେଳେ ସମୟରେ ହେଲା, କିଭଳି ଘଟିଲା, କ'ଣ ଜଣାପଡ଼ିଛି? ସ୍ଥାନୀୟ ଲୋକେ ପ୍ରତ୍ୟକ୍ଷଦର୍ଶୀ କିଛି କହୁଛନ୍ତି ବାବଦରେ?
ଦେଖନ୍ତୁ, ଯାହା ସୂଚନା ଜଣା ଅଛି ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି, ପ୍ରାୟ 20ରୁ 25 ମିନିଟ ଭିତରେ ବସଟି ଦୁର୍ଘଟଣାର ସମ୍ମୁଖୀନ ହେଇଛି ଏବଂ ବସଟି ଆସୁଥିବା ସମୟରେ କୌଣସି ପ୍ରକାରେ, ଯେହେତୁ ପୁରୀରୁ କଲିକତା ବସଟି ଯାଉଥିଲା, ଯୋଉ ଚାଳକଙ୍କର କୌଣସି ବ୍ୟତିକ୍ରମ ହେଇପାରେ କିମ୍ବା ନିଜର ଭାରସାମ୍ୟ ହରାଇ ଥାଇପାରନ୍ତି। ବସଟି ସିଧାସଳଖ ଭାବରେ ରାସ୍ତା ତଳକୁ ଖସି ପଡିଛି ଏବଂ ଯେଭଳି ଭାବରେ ଆମେ ଚିତ୍ର ଦେଖୁଛୁ, ବସରେ ଥିବା ଯାତ୍ରୀମାନେ ପୁରା ଯୋଉ ବସ୍ ତଳେ ଚାପି ହେଇକି ରହିଯାଇଥିଲେ ଲୋକମାନେ, ସେମାନଙ୍କୁ ଉଦ୍ଧାର କରାଯାଇଛି ଏବଂ ଯୋଉ ଲୋକମାନଙ୍କୁ ଉଦ୍ଧାର କରାଯାଉଛି ତୁରନ୍ତ ସେମାନଙ୍କୁ ଡାକ୍ତରଖାନାକୁ।
ଓକେ ଓକେ ସୁଜିତ, ମୁଁ ଫେରୁଛି ଆପଣଙ୍କ ପାଖକୁ ଆଉ କିଛି ଅପଡେଟ୍ ପାଇଁ। ବର୍ତ୍ତମାନ ନବେଶ ମହାନ୍ତି ଆମର ପ୍ରତିନିଧି ମଧ୍ୟ ଯୋଡ଼ିଛନ୍ତି। ନବେଶ, ଆପଣଙ୍କ ପାଖରେ କ'ଣ ସୂଚନା ଅଛି, ସ୍ଥିତି କ'ଣ ସେଠି?
ଦେଖନ୍ତୁ, ସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣାଧୀନ ଅଛି ଏବଂ ଆମେ ଯାହା ଆଲୋଚନା କରୁଥିଲୁ ଅଗ୍ନିଶମ ବିଭାଗର କିଛି ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କ ସହ, ସେମାନଙ୍କ କହିବା ମୁତାବକ ଖବର ପାଇବା ପରେ ଅଗ୍ନିଶମ ବିଭାଗର ତିନୋଟି ଟିମ୍, ଧର୍ମଶାଳା ଏବଂ ଯାଜପୁରର ତିନୋଟି ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ତାପରେ ଲୋକମାନଙ୍କ ସହାୟତାରେ ଧୀରେ ଧୀରେ ବସ୍ ଲୋକ ଖାଲି କରାଯାଇଥିଲା। ତେବେ ଏଥିରେ କିଛି ଲୋକଙ୍କର ମୃତ୍ୟୁ ଘଟିଥିବା ମଧ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ କୁହାଯାଉଛି, କିନ୍ତୁ ଏକ୍ଜାକ୍ଟ ନମ୍ବର ଜଣାପଡୁନାହିଁ। ଜଣାପଡୁଛି ଏ ସଂଖ୍ୟା 3ରୁ ଉର୍ଦ୍ଧ୍ୱ ଲୋକ ହୁଏତ ସେମାନଙ୍କର ମୃତ୍ୟୁ ଘଟିଥାଇପାରେ, କାରଣ ବିକ୍ଷିପ୍ତ ଅବସ୍ଥାରେ ଦୁଇଟି ଦଣ୍ଡାୟମାନ ଅବସ୍ଥାରେ ପଡ଼ିଥିବା ଦୁଇଟି ବ୍ୟକ୍ତିଙ୍କର ଶରୀରକୁ ଉଦ୍ଧାର କରାଯାଇଛି ଏବଂ ଅବଶ୍ୟ ସେଗୁଡ଼ିକୁ ପଠାଯାଇଛି ହସ୍ପିଟାଲକୁ। ତେବେ ହସ୍ପିଟାଲରେ ଡାକ୍ତର ହିଁ ସ୍ପଷ୍ଟ କରିପାରିବେ ଯେ ବାସ୍ତବିକ ସେ ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା କଣ ଅଛି। କିନ୍ତୁ ଆପାତତଃ ଯାହା ଅଗ୍ନିଶମ ବିଭାଗର ଅଧିକାରୀମାନଙ୍କ କହିବା କଥା, ହୁଏତ ମୃତ୍ୟୁ ସଂଖ୍ୟା ବଢିପାରେ ବା ଦୁଇ ଜଣଙ୍କ ମୃତ୍ୟୁ ନେଇ ସେମାନେ ଏକ ପ୍ରକାର ସ୍ପଷ୍ଟ କରୁଛନ୍ତି, କିନ୍ତୁ ପ୍ରଶାସନ ପକ୍ଷରୁ ଏକ୍ଜାକ୍ଟ ନମ୍ବର ଜଣାପଡୁନାହିଁ। ବାକି ରହିଲା ଆହତ ମାନଙ୍କ କଥା, କୁହାଯାଉଛି ଯାହା ବିଭାଗ ପକ୍ଷରୁ ଯେ 40ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି ଏବଂ ସମସ୍ତଙ୍କୁ ବର୍ତ୍ତମାନ ସବୁଠୁ ବଡ କଥା ହେଲା ଏବେ ସେ ବସରେ କୌଣସି ଜଣେ ବି ଯାତ୍ରୀ ନାହାନ୍ତି, ସମସ୍ତଙ୍କୁ ଇଭାକୁଏଟ କରାଗଲାଣି ଏବଂ ସମସ୍ତଙ୍କୁ ନିଆଯାଇଛି ଯୋଉ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ନିଆଯାଇଛି ଏବଂ ସେମାନେ ଯୋଉ ଆହତ ଯାତ୍ରୀ ଭର୍ତ୍ତି ହେଇଛନ୍ତି ସେମାନଙ୍କ ଭିତରୁ ଯେଉଁମାନଙ୍କ ଅବସ୍ଥା।
ଓକେ ନବେଶ, କମ୍ପ୍ଲିଟ୍ ରେସ୍କ୍ୟୁ ସରିଯାଇଛି ବା ବସ୍ ତଳେ ବା ବସ୍ ପାଖରେ ଦୁର୍ଘଟଣାରେ ଯେଉଁ ଯାତ୍ରୀମାନେ ଫସି ରହିଥିଲେ ସେମାନଙ୍କୁ କମ୍ପ୍ଲିଟଲି ଉଦ୍ଧାର କରାଯାଇ ସାରିଛି?
ଦେଖନ୍ତୁ, ଏ ଏକ୍ଜାକ୍ଟଲି ଅଗ୍ନିଶମ ବିଭାଗର ଅଧିକାରୀ ମାନେ ଏ କଥା ହିଁ କହୁଛନ୍ତି ଯେ ଏବେ ବସ୍ ଭିତରେ କୌଣସି ଯାତ୍ରୀ ନାହାନ୍ତି, ସମସ୍ତଙ୍କୁ ବାହାରକୁ ବାହାର କରାଯାଇଛି।
ଓକେ।
ତେବେ ସେମାନଙ୍କର ନମ୍ବର ଯଦି କହିବା, ସଂଖ୍ୟା କଥା କହିବା, ବିଭାଗ ପକ୍ଷରୁ
ଆଚ୍ଛା ନବେଶ, କେତେ ଜଣ ଯାତ୍ରୀ ବସ୍ରେ ଯାଉଥିଲେ, କୋଉଠୁ କୁଆଡ଼କୁ ଯାଉଥିଲେ, କେଉଁଠାର ବାସିନ୍ଦା ଏମାନେ ସମସ୍ତେ?
କୁହାଯାଉଛି ଉଦ୍ଦେଶ୍ୟ ଯେ ଏମାନେ ହେଉଛନ୍ତି ପଶ୍ଚିମବଙ୍ଗ ବାସିନ୍ଦା, ଏକ୍ଜାକ୍ଟଲି ଜଣା ପଡୁନାହିଁ, ପରବର୍ତ୍ତୀ ସମୟ ସ୍ପଷ୍ଟ ହବ। ବସଟି ପୁରୀରୁ କୋଲକାତା ଅଭିମୁଖେ ଯାଉଥିଲା। ଯାତ୍ରୀଙ୍କ ସଂଖ୍ୟା ଯଦି କହିବା, ନମ୍ବର ସେମାନଙ୍କର ବିଭାଗ ପକ୍ଷରୁ ଯାହା କୁହାଯାଉଛି ଆପାତତଃ ପାଖାପାଖି ହେବ ଏବଂ ବସଟି କେଉଁ କାରଣ ଯୋଗୁଁ ଦୁର୍ଘଟଣାଗ୍ରସ୍ତ ହେଲା ବା ଓଭରବ୍ରିଜର ତଳକୁ ଗଳି ପଡିଲା ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଏଥିରେ କୌଣସି ଯାନ୍ତ୍ରିକ ତ୍ରୁଟି ରହିଛି ବା ଡ୍ରାଇଭରଙ୍କର କୌଣସି ପ୍ରକାର ଅବହେଳା ରହିଛି କିମ୍ବା ବସ୍ ସମ୍ମୁଖରେ କୌଣସି ଗୋଟେ ଅବଷ୍ଟାକଲ ଆସିଲା କିମ୍ବା ଅନ୍ୟ କିଛି ଟେକ୍ନିକାଲ ପ୍ରୋବ୍ଲେମ ରାଇଜ ହେଲା ଯାହାଫଳରେ କି ଏ ଘଟଣା ଘଟିଲା, ତାହା ତଦନ୍ତ ସ୍ପଷ୍ଟ ହେବ।
ନବେଶ, ଇଏ କ'ଣ ଗୋଟେ ଟୁରିଷ୍ଟ ବସ୍ କି ଯାତ୍ରୀମାନେ ବା ଶ୍ରଦ୍ଧାଳୁମାନେ ପର୍ଯ୍ୟଟକମାନେ ଆସିଥିଲେ ପୁରୀକୁ ଏବଂ ଫେରିବା ସମୟରେ ଦୁର୍ଘଟଣା ଘଟିଛି, ନା ଇଏ ଗୋଟେ ନିୟମିତ ବସ୍ ଯେଉଁ ସେଇ ରୁଟ୍ରେ ସବୁବେଳେ ଯିବା ଆସିବା କରେ?
ଏବଂ ଦେଖନ୍ତୁ, ଅନୁମାନ କରାଯାଉଛି ଏହା ଗୋଟେ ଟୁରିଷ୍ଟ ବସ୍ ହୋଇଥାଇପାରେ, ବାସ୍ତବିକ ସ୍ପଷ୍ଟ ହେଉନି।
ଓକେ।
କିନ୍ତୁ ଆପଣ ଜାଣିଛନ୍ତି ଏଇ ସମୟରେ ପୁରୀକୁ କଲିକତା ଏବଂ କଲିକତାକୁ ପୁରୀରୁ ବସ୍ ସର୍ଭିସ ରହିଛି, ଘରୋଇ ବସ୍ ଗୁଡିକ ଯାଇଛନ୍ତି। ଏଇ ଯୋଉ ବସଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଏହା ବାସ୍ତବିକ ସେଇ ଘରୋଇ ବସ୍ ନା ରହିଛି ଯୋଉ ଟୁରିଷ୍ଟ ବସ୍, ତାହା ଅଳ୍ପ ସମୟ ସ୍ପଷ୍ଟ ହବ।
ଓକେ, ହଁ, ଓକେ, ଧୀରେ ଧୀରେ ତଥ୍ୟ ମଧ୍ୟ ଆସିବ।
କିନ୍ତୁ ଗୋଟେ
ନବେଶ, ଆଉ ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ କି ଯେଉଁ ଜାଗାରେ ଦୁର୍ଘଟଣା ଘଟିଛି ଆପଣ କିଛି ଖବର ନେଇଛନ୍ତି କି କେତେବେଳେ ଏ ଦୁର୍ଘଟଣା ଘଟିଲା, କିଭଳି ଭାବରେ ଦୁର୍ଘଟଣା ଘଟିଲା? କୁହାଯାଉଛି କି ଓଭରବ୍ରିଜ ଉପରୁ ଏ ବସ୍ଟି ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଛି।
ଦେଖନ୍ତୁ, ସମୟ ପାଖାପାଖି ଯାହା କିଛି ଲୋକ ସହିତ ଆଲୋଚନା ଆମେ କରୁଥିଲୁ, ସମୟ ପାଖାପାଖି 8:30ରୁ 8:40 ମଧ୍ୟରେ ହେବ, ଏହା ଯାହା ଅଗ୍ନିଶମ ବିଭାଗର ଅଧିକାରୀମାନେ କହୁଛନ୍ତି।
ହୁଁ
ଖବର ତାଙ୍କ ପାଖକୁ ଆସିକି ପହଞ୍ଚିଲା 8:50 ଏବଂ 9ଟା ପାଖାପାଖି ତାଙ୍କ ପାଖରେ ଖବର ପହଞ୍ଚିଲା ଏବଂ ଖବର ପହଞ୍ଚିଲା ପରେ ବିଭାଗ ସେଟାକୁ ଗଲା। ତେଣୁ ବସଟି ପୁରୀରୁ ଯେତେବେଳେ ଯାଉଥିଲା କଲିକତା ଅଭିମୁଖେ, ସେଇ ସମୟରେ ଓଭରବ୍ରିଜ ତଳକୁ ଯେତେବେଳେ ଉଠୁଥିଲା ସେଇ ସମୟରେ ଡାହାଣ ପଟୁ ଖସିଗଲା।
ହୁଁ
ସବୁଠୁ ବଡ କଥା ହେଉଛି ଯେତେବେଳେ ବସଟି ତଳକୁ ଖସିଛି ସେଇ ସମୟରେ ଯୋଉ ଇଲେକ୍ଟ୍ରିକ ତାର ଗୁଡିକ ଥିଲା, ଯୋଉଟା କି ବିଦ୍ୟୁତୀକରଣ ବା ଆଲୋକୀକରଣ କାମ ପାଇଁ କି ଲାଗିଥିଲା ଯଦି କହିବା ଓଭରବ୍ରିଜ ଉପରେ, ସେଗୁଡିକ ସହିତ ଯୋଡି ହୋଇକି ବସଟି ପଡିଛି।
ହୁଁ ହୁଁ
ତେଣୁ ଇଲେକ୍ଟ୍ରିକ ସକ୍ ଲାଗିବାର ଆଶଙ୍କା ମଧ୍ୟ ପ୍ରଥମେ ଥିଲା। ତେବେ ତାକୁ କେୟାର ନ କରି, ପରବା ନ କରି ସ୍ଥାନୀୟ ଲୋକ ଯୋଉମାନେ ଥିଲେ ସେମାନେ ବସ୍ ଭିତରକୁ ଯାଇଥିଲେ ଏବଂ ଗୋଟି ଗୋଟି କରି ସମସ୍ତେ ଉଦ୍ଧାର କରାଯାଇଥିଲା।
ହୁଁ
ସମସ୍ତ ଆହତ ମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଧର୍ମଶାଳା ହସ୍ପିଟାଲକୁ ପଠାଯାଇଛି।
ସେମିତିରେ ବି ନବେଶ, ଯେହେତୁ ଓଭରବ୍ରିଜ ତଳୁ ଭାରସାମ୍ୟ ହରାଇ ବସ୍ଟି ଓଲଟିବା କଥା କୁହାଯାଉଛି, ତେଣୁ ଇଏ ଗୋଟେ